ପରିଚୟଟା ଆଜ୍ଞା।
ମୁଇଁ ଦୀନବନ୍ଧୁ ପାଣିଗ୍ରାହୀ। ଏଇଟା ତ ଆମର ବହୁତ ଦିନରୁ ଚାଲି ଆସିଛି। କେବୁ ଚାଲିଛି ସ୍ନାନ ଯାତ୍ରା କି ରଥଯାତ୍ରା ଯଦି ଆମେ କେହି କହିନିପାରୁ। ପ୍ରଥମେ ଯେତେବେଳେ 1169 ମସିହାରେ ଆମର ରାୟ ଆମର ରମାଇ ଦେବ ବହୁତ ବହୁତ ଜୟ କରି କରି ପୁରୀ ଯାଇଥିଲେ। ପୁରୀ ଗଜପତି ତାଙ୍କୁ ସନ୍ତୋଷ ହେଇକରି ତାଙ୍କର ଝିଆରୀକୁ ସେ ବିବାହ ରୂପେ ଦାନ କରିଥିଲେ ଏବଂ ଏଠାକୁ ତିନୋଟି ମୂର୍ତ୍ତି ଦେଇଥିଲେ। ସେଇ ତିନୋଟି ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଏଠାରେ ଚାଲିଛି। ତାଙ୍କର ରୀତିନୀତି ସବୁ ଚାଲିଛି। ଆଉ ପ୍ରତିଦିନ ଏଠାରେ ଅନ୍ନଭୋଗ ଦୁଇ ବେଳ ହୁଏ, ଖିଚୁଡ଼ି ଭୋଗ ହୁଏ, ଆଉ କାକରା ଭୋଗ ହୁଏ, ଏସବୁ ଚାଲିଛି ଏବଂ ପ୍ରତି ପର୍ବପର୍ବାଣୀ ଏଠାରେ ପାଳନ କରାଯାଏ।
ଏଇ ଯେନ୍ ପୀଠଟା, ଜଗନ୍ନାଥଙ୍କର ଯେନ୍ ପୀଠଟା, ଆମେ ମୋତେ ଆଜି 63 ବର୍ଷ ହେଲା, 64 ବର୍ଷ ଆରମ୍ଭ ହେବାକେ ଯାଉଛେ। ମୋର ଜାନବାର ଭିତରେ ଜଗନ୍ନାଥ ମନ୍ଦିର ଯେନ୍ଟା ପ୍ରଥମ ବୋଲି ଆମେ ଭାବୁଛୁଁ। ଆଉ ଏଇ ଯେନ୍ ଆମର ଯେନ୍ ମାନେ ଆମର ପୂର୍ବପୁରୁଷା ଯେନ୍ମାନେ ଅଛନ୍, ତାଙ୍କର୍ ଠାନୁ ଆମେ ଯେନ୍ ଶୁଣବାକେ ପାଇଛୁଁ, ଇ ବ୍ରହ୍ମପୁରର ଜଗନ୍ନାଥ ମନ୍ଦିରଟା ଓଡ଼ିଶାର ସେକେଣ୍ଡ ବୋଲିକିରି ଆମେ ଜାଣିଛୁଁ। ଆଉ ଯେନ୍ ପୁରୀରେ ଯାହା ଯେନ୍ ପ୍ରଥାରେ ଯେନ୍ ପୂଜା ପାଠ ଚାଲିଛି, ବ୍ରହ୍ମପୁରର ଇ ଜଗନ୍ନାଥ ମନ୍ଦିରଟା ସବୁଥିରୁ ବହୁତ ପୁରୁଣା। ଆଉ ସେଇ ପ୍ରଥାରେ ପୂଜା ପାଠ ଚାଲିଛେ। ଆଉ ଆଜି ଯେନ୍ ସମାଗମ ହେଇଥିଲା, ସହସ୍ରାଧିକ ଲୋକଙ୍କର ସମାଗମ ହେଇଥିଲା। ମା ପ୍ରଭୁଙ୍କର ଯେନ୍ ସ୍ନାନ ଯାତ୍ରା ଥିଲା, ହଜାର ହଜାର ଲୋକଙ୍କ ସମାଗମ ଥିଲା। ଏଇ ପ୍ରକାରରେ ପ୍ରତିବର୍ଷ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆମେ ସବୁ ବର୍ଷ ଆସିକରି ପ୍ରଭୁଙ୍କର ଆଶୀର୍ବାଦ ଦୀକ୍ଷା କରୁଛୁ।
ଆପଣଙ୍କ ପରିଚୟଟା ଆଜ୍ଞା।
ମୋ ନାମ ମମତା ପାତ୍ର। ମୁଁ କଳିଙ୍ଗ ବୈଶ୍ୟ ସମାଜର ଗୋଟେ ଆକ୍ଟିଭ ମେମ୍ବର। ଆମର ଗୋଟେ ମହିଳା ସମିତି ସଂସ୍ଥା ଅଛି। ଆଜି ଆମେ ସମସ୍ତେ ଖୁସିରେ ଆସିଛୁ, ଦେବସ୍ନାନ ପୂର୍ଣ୍ଣିମା ଦେଖୁଛୁ ଆଉ ଭୋଗର ଆମେ ବୁନ୍ଦି, ଫଳମୂଳ ସବୁ ଆଣିଛୁ, ସମସ୍ତଙ୍କୁ ବଣ୍ଟନ ଆମର ଚାଲିଛି।
ଆଜି ଦେବସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥ ସ୍ନାନ ଯାତ୍ରା ଆସିଲେ, କାଣା କହିବେ ଆଜ୍ଞା?
ହଁ, ଆମେ ତ ଭକ୍ତି ଭାବରେ ସମସ୍ତେ ପୂଜାରେ ପୁରା ମଗ୍ନ ଅଛୁ। ସମସ୍ତେ ଏଇଟା କରୁଛନ୍ତି ଆଉ ସବୁ ଖୁସି ଲାଗୁଛି। ସମସ୍ତେ ଆସିକି ଭଗବାନଙ୍କର ଦର୍ଶନ କରିବେ ଆଜି ଏଇ ପବିତ୍ର ଦିନରେ। ବହୁତ ଖୁସି ଲାଗୁଛି ଆମକୁ ମାନଙ୍କୁ ଆସିକିରି।
ହଁ, ଏଇଟା ତ ଭଗବାନଙ୍କର ଏଇଟା ଦେବସ୍ନାନ ଯାତ୍ରା। ଏ ଦେବସ୍ନାନ ଯାତ୍ରା ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍, ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ବଳଦେବଜୀଉ ମନ୍ଦିର ଏବଂ ବୋଧ ଏଇଟା ଓଡ଼ିଶାର ଦ୍ୱିତୀୟ ବଳଦେବଜୀଉ ମନ୍ଦିର। ଆମର ବଳଦେବଜୀଉ ମନ୍ଦିରରେ ଯେ ନୀତିକାନ୍ତି ଏନେ ନିର୍ଦ୍ଧାରିତ ହେସି, ପାଳନ ହେସି, ପ୍ରାୟତଃ ଚେଷ୍ଟା କରୁଛୁ ଆମେ ଯେ ଶ୍ରୀମନ୍ଦିରରେ ଯେ ନୀତିକାନ୍ତି ଭଗବାନଙ୍କର ହେଉଛି, ଆମେ ଏଠାନେ କରବାର୍ ଲାଗି। ତାର କାରଣ ହେଲା, ଦେଖୁନ୍, ଆମର ନିଜେ ସେବାୟତମାନେ ଅଛନ୍, ସେବାୟତମାନେ ନିଷ୍ଠାପର ସେବା ଦେଉଛନ୍। ସେମାନେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ଇନେ ଭଗବାନଙ୍କର ସେବା କରୁଛନ୍। ସବୁବେଳେ ଆମେ ଲାଗିଛୁଁ ଯେ ଆମର ଜଗନ୍ନାଥ ସଂସ୍କୃତି ଆଉ ଅନ୍ତତଃ ପକ୍ଷେ ଆମର ପଶ୍ଚିମ ଓଡ଼ିଶାରେ ଆମର ଯେଉଁ ବଳଦେବଜୀଉ ମନ୍ଦିର ଅଛି ପାଟଣାଗଡ଼ର, ଆପଣମାନଙ୍କୁ ଟିକେ ସୂଚନା ମୁଁ ଦେମି ଯେ ଆମର ଏଇଟା ଇତାର 2-4 ବର୍ଷ ଆଗରୁ ଆମର ଯେନ୍ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବହୁତ କିଛି ଏଠାନେ ଆମର ବହିପତ୍ର ଥିଲା ଏବଂ ସେଟା ବର୍ତ୍ତମାନ ୟୁନିଭର୍ସିଟି ସମ୍ବଲପୁରରେ ଅଛି, ଯେନ୍ଟାକି ଗବେଷଣା ଲାଗି ନିଆଯାଇଛି। ସେ ଯାହା ବି ହଉ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଏଟାକେ ଜ୍ୟେଷ୍ଠା ସ୍ନାନ ବୋଲିକି ବି କହୁଛନ୍ ଲୋକମାନେ, ଆଦ୍ୟ ପର୍ବ ବୋଲି ବି କୁହାହେଉଛି ଭଗବାନଙ୍କର। ଯେହେତୁ ଏଇଟା ଆଦ୍ୟ ପର୍ବ କାହିଁଥିଲେ କୁହାଗଲା, ତାର କାରଣ ହେଲା ଯେ ଆଉ 15 ଦିନ ପରେ ଭଗବାନଙ୍କର ରଥଯାତ୍ରା ଅଛି। ରଥଯାତ୍ରାରେ ଏଇଟା ଅୟମାରମ୍ଭ ହୁଏ। ଆପଣମାନେ ଦେଖୁଛନ୍, ବହୁତ ସଂଖ୍ୟାରେ ଏଠାନେ ଶ୍ରଦ୍ଧାଳୁ ଦେବସ୍ନାନ ପୂର୍ଣ୍ଣମୀ ଲାଗି ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଦର୍ଶନ କରବାର ବି ବହୁତ ସୁବିଧା କରାହେଇଥିଲା। ଏଠାନେ ସମସ୍ତଙ୍କୁ ଯେନ୍ତା ସୁବିଧା ସୁଯୋଗରେ ଦର୍ଶନ କରିପାରିବେ ଭଗବାନଙ୍କର, ଏ ସୁବିଧା ସୁଯୋଗ ଆମେ ଉପଲବ୍ଧ କରିଥିଲୁ। ଆଉ ବଡ଼ କଥା ହେଲା ଯେ ଆମର ଏଇଟା ହେଉଛି ଦେବୋତ୍ତର ଅଧୀନରେ ଅଛି ମନ୍ଦିରଟା, କିନ୍ତୁ ଏଟାକେ ସ୍ୱତନ୍ତ୍ର ଭାବରେ ପରିଚାଳନା କରବାର୍ ଲାଗି ଗୋଟେ ଦେବୋତ୍ତର କମିଟି ଅଛି। ଏବଂ ପରବର୍ତ୍ତୀ ସମୟରେ ଯେ ରଥଯାତ୍ରା ଯେନ୍ ଆମର ହେବା, ଏ ରଥଯାତ୍ରାକେ ସ୍ୱତନ୍ତ୍ର ଭାବରେ ପରିଚାଳନା କରବାର୍ ଲାଗି ଗୋଟେ ସମସ୍ତଙ୍କୁ ମିଶିକିରି ଆମର ପାଟଣାଗଡ଼ର ଗୋଟେ ରଥଯାତ୍ରା ପରିଚାଳନା କମିଟି କରାହେଇଛି। ଯାହା ହଉ, ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଆମର ପାଟଣାଗଡ଼ ଅଞ୍ଚଳବାସୀଙ୍କର ସହଯୋଗରେ ଆମର ରଥଯାତ୍ରାଟା ବହୁତ ସୁରୁଖୁରୁରେ ହେବ। ଏବଂ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଏଠାରେ ଅନୁଷ୍ଠିତ ହେଲା, ଏତ୍କି ଲୋକଙ୍କର ଯେନ୍ ସହଯୋଗ ଅଛି, ସମାଗମ ଅଛି, ଏଥିଲାଗି ଆମେ ବହୁତ ଆନନ୍ଦିତ, ଖୁସି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ।